ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆପଣମାନେ ଆଜି ଦେଖୁଛନ୍ତି ଅଷ୍ଟମ ଶ୍ରେଣୀର NMMS class. ଏହି କ୍ଲାସ୍ରେ ଆଜି ଆମେ 2025ରେ NMMSରେ ଯେଉଁ ଇତିହାସର ପ୍ରଶ୍ନ ଗୁଡ଼ିକ ଆଜି ଆଲୋଚନା କରିବା। ଇତିହାସରେ ଆଜି ପଞ୍ଚମ ଅଧ୍ୟାୟ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ ବିଷୟଟିକୁ ଆଲୋଚନା କରିବା। ତ କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକି ନା ଡିସେମ୍ବର 7 ତାରିଖରେ ଯେଉଁ ଏକ୍ଜାମ୍ ରହିଛି, ତ ଏକ୍ଜାମ୍ର ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ ତୁମେ କ୍ଲାସ୍ର PDF ପାଇଯିବ। ତା ସହିତ ଯେଉଁ 7 ତାରିଖରେ ଏକ୍ଜାମ୍ ରହିଛି, ଯେଉଁ ଏକ୍ଜାମ୍ର ରିଏଲ୍ କ୍ୱେଶ୍ଚନ୍ ନୋଟିଫିକେସନ୍ ମଧ୍ୟ ପାଇଯିବ। ଦେଖ, 1 ନମ୍ବର ଦିଆଯାଇଛି ଯେ ବ୍ରିଟିଶ ସରକାରଙ୍କର ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତରେ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ଅବନତି ଘଟିଲା? କେଉଁ କ୍ଷେତ୍ରରେ ଅବନତି ଘଟିଲା? ବାଣିଜ୍ୟ, ଯାତାୟାତ, କୁଟୀର ଶିଳ୍ପ, କୃଷି କ୍ଷେତ୍ର। କୁଟୀର ଶିଳ୍ପରେ କ'ଣ ଆସିଲା ନା ଅବନତି ଘଟିଲା। ଗରିବ କୃଷକମାନଙ୍କୁ ନିମ୍ନୋକ୍ତ କିଏ ଶୋଷଣ କରୁଥିଲେ? ଗ୍ରାମ ମୁଖିଆ, ଇଂରେଜ ସୈନ୍ୟ, ପୋଲିସ ଏବଂ ଜମିଦାର। ତ 2 ନମ୍ବର ଯାହାକି ଆସିବ, ଜମିଦାର ମାନେ ଶୋଷଣ କରୁଥିଲେ। 3 ନମ୍ବର ଦିଆଯାଇଛି, ଆଲାନ ଅକ୍ଟାଭିଆନ ହ୍ୟୁମ୍ ସିମଳାରେ ନିମ୍ନୋକ୍ତ କାହାକୁ ସାକ୍ଷାତ କରିଥିଲେ? ବର୍ଲାର୍ଡ ଡଫରିନ୍, ଲର୍ଡ କ୍ୟାନିଂ, ଲର୍ଡ ରିପନ, ଲର୍ଡ କର୍ଣ୍ଣୱାଲିସ୍। ତ କାହାକୁ ସାକ୍ଷାତ କରିଥିଲେ? ଯାହାକି 3 ନମ୍ବର ଆସିବ, ଏରେ ଆସିବ, ବର୍ଲାର୍ଡ ଡଫରିନକୁ ସାକ୍ଷାତ କରିଥିଲେ। 4 ନମ୍ବର ଅଛି, ଭାରତୀୟ ଜାତୀୟ କଂଗ୍ରେସ ନିମ୍ନୋକ୍ତ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1885, 1885, 1886, 1888। ତ ଯାହାକି ଆସିବ, 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। 5 ନମ୍ବର ଅଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେବେ ଅନୁଷ୍ଠିତ ହୋଇଥିଲା? 1885 ଡିସେମ୍ବର 28 ଓ 29, 1885 ମସିହା ନଭେମ୍ବର 20 ଓ 21, 1886 ମସିହା ଜାନୁଆରୀ 25 ଓ 26, 1886 ମସିହା ଫେବୃଆରୀ 18 19। ତ ଯାହାକି ଅପସନ୍ ନମ୍ବର ଏରେ ଅଛି, 1885 ମସିହା ଡିସେମ୍ବର 28 ଓ 29ରେ। 6 ନମ୍ବର ଅଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଦିଲ୍ଲୀ, କଲକାତା, ଲାହୋର, ବମ୍ବେ। ଯାହାକି କେଉଁଠି ବସିଥିଲା? ବମ୍ବେଠାରେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ନିମ୍ନୋକ୍ତ କିଏ ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, ଗୋପାଳ କୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ। ଏଟା ସମସ୍ତେ ଜାଣିଥିବ, ଯାହାକି ଉମେଶ ଚନ୍ଦ୍ର ବାନାର୍ଜୀ ଜଣେ ଆଇନଜୀବୀ ଥିଲେ, ସେ ହିଁ କରିଥିଲେ। 8 ନମ୍ବର ଦିଆଯାଇଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 70, 72, 174, 436। ତ 8 ନମ୍ବର ଯାହାକି ବିରେ ଆସିବ, 72 ଜଣ ଯୋଗ ଦେଇଥିଲେ। 9 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ନରମପନ୍ଥୀ ଥିଲେ? ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ, ମହାଦେବ ଗୋବିନ୍ଦ ରାନାଡେ। ତ ଅପସନ୍ ନମ୍ବର ଡିରେ ଆସିବ, ମହାଦେବ ଗୋବିନ୍ଦ ରାନାଡେ। ନିମ୍ନୋକ୍ତ ମଧ୍ୟରୁ କିଏ ଚରମପନ୍ଥୀ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ଲାଲା ଲଜପତ ରାୟ, ଗୋପାଳ ଚନ୍ଦ୍ର ଗୋଖଲେ, ମହାଦେବ ଗୋବିନ୍ଦ ରାନାଡେ। ତ 10 ନମ୍ବର ଯାହାକି ଆସିବ, ଲାଲା ଲଜପତ ରାୟ। କେଉଁ ଇଂରେଜ ଶାସକ ବଙ୍ଗ ବିଭାଜନ ଘୋଷଣା କରିଥିଲେ? Lord Curzon, Lord Canning, Lord Ripon, Lord Dalhousie. ତ 11 ନମ୍ବର ଯାହାକି ଏରେ ଆସିବ, ଲର୍ଡ କର୍ଜନ କରିଥିଲେ। 12ରେ ଦେଇଛି, ବିଦେଶୀ ଦ୍ରବ୍ୟ ବର୍ଜନ ବିଷୟରେ ଆଲୋଚନା ପାଇଁ କଲିକତା ଟାଉନ ହଲରେ ନିଯୁକ୍ତ କେବେ ଏକ ସଭା ବସିଥିଲା? 1905 ଏପ୍ରିଲ 5 ତାରିଖ, 1905 ମାର୍ଚ୍ଚ 25 ତାରିଖ, 1905 ଜୁଲାଇ 12 ତାରିଖ, 1905 ଅଗଷ୍ଟ 7 ତାରିଖ। ତ ଯାହାକି 12 ନମ୍ବର ଆସିବ ଡିରେ, ଅଗଷ୍ଟ 5, ଆମର 1905 ଅଗଷ୍ଟ 7 ତାରିଖରେ। 13 ନମ୍ବର ଅଛି, ଫିରୋଜ ଶାହା ମେହେଟ୍ଟା କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଦ୍ୱିତୀୟ, ଚତୁର୍ଥ, ଷଷ୍ଠ ଏବଂ ଅଷ୍ଟମ। ତ 13 ନମ୍ବର ସିରେ ଆସିବ, ଷଷ୍ଠ ଅଧିବେଶନରେ। 14 ନମ୍ବର ଅଛି, ଅଲତାଫ ହୁସେନ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟ କରିଥିଲେ? ଚିତ୍ରକର, ଜମିଦାର, ସାମ୍ବାଦିକ, ଲେଖକ। ଯାହାକି ଥିଲେ, ସେ ଜଣେ ଲେଖକ ଥିଲେ। 15 ଦିଆଯାଇଛି, ନିମ୍ନୋକ୍ତ କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି? ଡଫରିନ୍, ଆଲାନ ଅକ୍ଟାଭିଆନ ହ୍ୟୁମ୍, ଫିରୋଜ ଶାହା ମେହେଟ୍ଟା, ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ବି ସମସ୍ତେ ଜାଣିଥିବ, ଯାହାକି ଆଲାନ ଅକ୍ଟାଭିଆନ ହ୍ୟୁମ୍ କରିଥିଲେ। 16 ନମ୍ବର ଦିଆଯାଇଛି, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 230, 270, 436, 607। ତ ଯାହାକି ଆସିବ 436। ଭାରତୀୟ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଦାଦାଭାଇ ନାରୋଜୀ, ବଦରୁଦ୍ଦିନ ତ୍ୟାବଜୀ, ଫିରୋଜ ଶାହ ମେହେଟ୍ଟା ଏବଂ ଆନନ୍ଦ ଚାଲୁରୁ। ତ 17 ନମ୍ବର କିଏ କରିଥିଲେ? ଯାହାକି ବଦରୁଦ୍ଦିନ ତ୍ୟାବଜୀ। 18 ନମ୍ବର ଅଛି, ଭାରତୀୟ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଲକାତା, ଲାହୋର, ଦିଲ୍ଲୀ, ଆଲାହାବାଦ। ତ 8 ନମ୍ବର କେଉଁଠି ଆସିବ? ଯାହାକି ଆଲାହାବାଦରେ ହେଇଥିଲା। 19ରେ ଅଛି, ଭାରତୀୟ ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନରେ ସଭାପତିତ୍ୱ କରିଥିବା ଜର୍ଜ ୟୁଲ୍ କେଉଁ ଧର୍ମର ଲୋକ ଥିଲେ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ। ତ 19 ନମ୍ବର ଯାହାକି ଆସିବ, ଖ୍ରୀଷ୍ଟିଆନ ସେ ଥିଲେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ ନିଯୁକ୍ତ କେଉଁ ଚେତନା ସୃଷ୍ଟି କରିଥିଲା? ଅର୍ଥନୈତିକ, ସାମାଜିକ, ଜାତୀୟତା, ରାଜନୈତିକ। ତ ରାଜନୈତିକ ଚେତନା ସୃଷ୍ଟି କରିଥିଲା। 21ରେ ଅଛି, ଭାରତୀୟ ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନରେ ନିମ୍ନୋକ୍ତ କିଏ ସଭାପତିତ୍ୱ କରିଥିଲେ? ଆନନ୍ଦ ଚାଲୁର, ଫିରୋଜ ଶାହ ମେହଟା, ୱିଲିୟମ ଭଏତର କର୍ଣ୍ଣ, ଜର୍ଜ ୟୁଲ୍। ତ 21ରେ ଯାହାକି ଆସିବ ୱିଲିୟମ ଭଏତର କର୍ଣ୍ଣ। 22ରେ ଅଛି, ଭାରତୀୟ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 1890, 812, 829, 889। ତ ଏଇଟା ଯାହାକି ଏଇଟା 22 ନମ୍ବରରେ ଆସିବ, ଅପସନ୍ ନମ୍ବର ବିରେ ଅଛି 812। 23ରେ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ 1899 ମସିହାରେ ଭାରତରେ ବଡ଼ଲାଟ ହୋଇଥିଲେ? Lord Canning, Lord Ripon, Lord Bentinck, Lord Nathaniel Curzon. ତ 23 ନମ୍ବର ଯାହାକି ଆସିବ ଲର୍ଡ ନାଥାନିଏଲ କର୍ଜନ। ତାପରେ ଅଛି ଦେଖ, 24 ନମ୍ବରରେ, ନିମ୍ନୋକ୍ତ କେଉଁ ଦେଶରେ ସ୍ୱଦେଶୀ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା? ଶ୍ରୀଲଙ୍କା, ରୁଷ, ଭିଏତନାମ, ଚୀନ। ତ 24 ନମ୍ବର ଆସିକି ଆସିବ ଚୀନରେ। 25ରେ ଅଛି, ବନ୍ଦେ ମାତରମ୍ କବିତାର ରଚୟିତା ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ରବୀନ୍ଦ୍ରନାଥ। ଏଟା ସମସ୍ତେ ଜାଣିଛ ଯେ କି କିଏ କରିଥିଲେ, ଯାହାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ କରିଥିଲେ ବନ୍ଦେ ମାତରମ୍। 26ରେ ଅଛି, ନିମ୍ନୋକ୍ତ କିଏ ପ୍ରକାଶ କରିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଏଟା ବି ସମସ୍ତେ ଜାଣିଛ, ବାଲ ଗଙ୍ଗାଧର ତିଲକ କହିଥିଲେ। ଜାତୀୟ କଂଗ୍ରେସ ଦ୍ୱିତୀୟ ଅଧିବେଶନରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଲାହୋର, କୋଲକାତା, ଆଲାହାବାଦ, କାନପୁର। ଏଟା କେଉଁଠି ଆସିବ ନା କୋଲକାତାରେ। ଭାରତୀୟ ଜାତୀୟ କଂଗ୍ରେସର ପଞ୍ଚମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମାନ୍ଦ୍ରାଜ, ବମ୍ବେ, କୋଲକାତା, ନାଗପୁର। ତ 28ର ଯାହାକି ବିରେ ଆସିବ ବମ୍ବେଠାରେ। 29 ରହିଛି, ଫିରୋଜ ଶାହ ମେହଟା କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ। ଯାହାକି ଷଷ୍ଠ ଅଧିବେଶନରେ ସେ ସଭାପତିତ୍ୱ କରିଥିଲେ। ତ ଏଇଠି ତ ସରିଲା ଯାହାକି ଆମର ପଞ୍ଚମ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଯେଉଁ 7 ତାରିଖରେ ତୁମର ଏକ୍ଜାମ୍ ରହିଛି, ତୁମେ ତା ପୂର୍ବରୁ ନିଶ୍ଚିତ ଭାବରେ ରିଏଲ୍ କ୍ୱେଶ୍ଚନ୍ର ନୋଟିଫିକେସନ୍ ପାଇଯିବ, ରିଏଲ୍ କ୍ୱେଶ୍ଚନ୍ଟି ଅପଲୋଡ଼ ହେଇଗଲେ।